Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ସବୁ କିଛି ସବଜି ବଗେରା ଆନି ପକେଇଥିଲି, ପିଆଜ, ଉଇଲ୍, କଞ୍ଚା ମିର୍ଚା, ଗୁରସ୍, ସବୁ କିଛି। ତ ସବୁ କିଛି ସାମାନ ପତ୍ର ଏଇଟା ମୋର୍ ମା ରଖାଥୁଆ କରୁଥିଲା କୁଲାରେ। ଆଉ ଖୁରିଗିନା ବି ମଜା ସରି ସାରିଥିଲା ନ। ଆମ ଘରେ ଯିଏ ଖୁରିଗିନା ମାଜି ଆସନ୍, ସେ ପୁରା ସକାଳୁ ହିଁ ପଲେଇ ଆସନ୍, ତ ମାଜି ହେଇଥିସନ୍ ନ। ଆଉ ଆଜିକା କଞ୍ଚା ମଣ୍ଡା କରାହେଇଥିଲା, ଯେନ୍ଟାକି ହ୍ୱାଇଟ୍ କଲର୍ କରାହେଇସି। ଅଙ୍କିତା ଏଇଟା ଗୁଡ଼ ଦେଇକିନା, ଭିତରେ ନଡ଼ିଆ କୋର ଦେଇକିନା କରାହେଇଥିଲା। ଭଲ୍ ଲାଗୁଥିଲା ପୁରା ଗରମା ଗରମ। ସକାଳୁ ମୁଇଁ ଦୁଇଟା ଖାଇଲି। ଆଉ ଏଇଟା ମୋର୍ ମା ଭାତ ପାନି ବସେଇ ଦେଇଥିଲା ନ। ତାର୍ ସାଙ୍ଗେ ମୁଇଁ ଏଇଟା ଟିଫିନ୍ ନେବି ବୋଲିକିନା କୋବି, ଆଲୁ ଆଉ ସିମଲା ମିର୍ଚା ଦେଇକିନା ଭଜା କରାହେଇଥିଲା। ତାର୍ ସାଙ୍ଗେ ଏଇଟା ମାଖନ୍ ବି କଟାଇକିନା ରଖାହେଇଛି ଆଉ ଅମୃତଭଣ୍ଡା ଆଉ କାବଲି ଚନା ବୁତରା କିନା ରଖାହେଇଛି। କାଁ ହେଲା ଯେ କି ଆଜିକା କାବଲି ଚନାର ତରକାରୀ ବନାଯିବା। ଆଉ ମୁଇଁ ଏଇଟା ଦେଖୁନ୍, ମୁଇଁ ଏଇଟା ପୁଟଲର ତରକାରୀ ରାନ୍ଧୁଥିଲି ସକାଳୁ ସକାଳୁ। ତ ଏଇଟା ତେଲ ଦିଆହେଇଥିଲା, ତାପରେ ଯାଇକି ଅଦା ଲସୁନର ପେଷ୍ଟ, ତାପରେ କି ମଗଜର ପେଷ୍ଟ, ତାପରେ ଟମାଟୋ ଆଉ ପିଆଜର ପେଷ୍ଟ, ସବୁ ଏଇଟା ପେଷ୍ଟ ଦେଇକିନା ଭଲସେ ଆମେ ମିକ୍ସ କର୍ମା। ଟିକେ ମସଲା ହେବା ଲାଗି ଆମେ ଛାଡ଼ିଦେମା। ତ ମସଲା ହେବା ଲାଗି ଛାଡ଼ିଦେମା। ତ ଫ୍ରିଜରେ ବହୁତ ଦିନ ହେଲାନ ନଡ଼ିଆ ବି ଥିଲା, ତ ନଡ଼ିଆକେ ମୁଇଁ ଏଇଟା ଗ୍ରାଇଣ୍ଡର କରିକିନା ତାର୍ ରସଟା ମୁଇଁ ବାହାର କର୍ମି ଆଉ ଦେମି। ତ ଏଇଟା ଦେଖୁନ୍, ଗରମ ମସଲା, ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଦେଇ ଦେଇଥିଲି, ସ୍ୱାଦ ଅନୁସାରେ ନୁନ୍ ବି ଦେଇ ଦେଇଥିଲି। ଗୁରସ୍ ଗରମ କରବାର୍ ଲାଗି ରଖିଦେଇଥିଲି। ତାପରେ ଆସିନ୍ ଗୋଟେ ସାଇଡ଼୍ ଏଇଟା ପୁଟଲକେ ଫ୍ରାଏ କରାହଉଥିଲା। ତାପରେ ଆସିନ୍ ଆମେ ଏଇଟା ମସଲାର ପ୍ରିପାରେସନ୍ କରିକିନା ଆମେ ମସଲା ଭଲସେ ହେବା ଲାଗି ଛାଡ଼ିଦେମା। ତାପରେ ଏକିର୍ ପୁଟଲ ବି ଫ୍ରାଏ କରିଦେମା। ତାପରେ ମୁଇଁ ନଡ଼ିଆର ରସ୍ ଦେଇ ଦେଇଥିଲି ଆଉ ଭଲସେ ଆମେ ଏଇଟା ହେବା ଲାଗି ଆମେ ଛାଡ଼ିଦେମା। ଆପଣମାନେ ନଡ଼ିଆର ରସ୍, ଖାଲି ରସ୍ ଦେଇକିନା ବନାବେ, ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗ୍ସି। ତ ନଡ଼ିଆର ରସ୍ ଏଇଟା ଦେଖୁନ୍, ମୁଇଁ ବାହାର କରିକିନା ରଖିଥିଲି। ତ ଏଇଟା ମୁଇଁ ଦେଇଥିଲି, ଦୁଇଥର ତିନିଥର ଦେଇ ଦେଇଥିଲି। ଆଉ ନଡ଼ିଆର ରସ୍ ଦେଇକିନା ରାନ୍ଧିଲେ ନା ବହୁତ ବଢ଼ିଆ ଲାଗ୍ସି ବି। ପନିର ହଉ, କୋବି ତରକାରୀ ହଉ କି ପୋଟଳ ତରକାରୀ ହଉ, ଯେନ୍ଟା ହେଲେ ବି ରାନ୍ଧିଲେ ଆପଣମାନେ ନଡ଼ିଆର ରସ୍ ଦେଇକିନା ହିଁ ରାନ୍ଧିବେ। ତ ଏଇଟା ନଡ଼ିଆକେ ମୁଇଁ ଗ୍ରାଇଣ୍ଡର କରିଦେଇଥିଲି ଆଉ ତାପରେ ପାନି ଦେଇକିନା ଟିକେ ଗ୍ରାଇଣ୍ଡର କରିଦେଇଥିଲି। ଆଉ ତାପରେ ସେଟା ହାତେ ହିଁ ଏଇଟା ଗୋଟେ ଚାଛନାରେ ଛାନିକିନା ମୁଇଁ ଏଇଟା ରସଟା ବାହାର କରିକିନା ହିଁ ଦଉଥିଲି। ତ ପୁଟଲ ଏଇଟା ମୁଇଁ ଫ୍ରାଏ କରବାର୍ ଲାଗି ରଖିଦେଇଥିଲି। ଆଉ ବ୍ରେକଫାଷ୍ଟ ଆଜିକା ବନା ହେଇଥିଲା ସେମେଇ। ତ ଏଇଟା ମସଲା ବାଲା ସେମେଇ ଏଇଟା ଅଙ୍କିତା ବନେଇଥିଲା। ତ ଖାଇ ଖୁଆ ସାରିଥିଲେ ନ, ତ ଆଉ ଟିକେ ଥିଲା, ମୁଇଁ ଖାନା ପିନା କର୍ମି। ଏଇଟା ସନ୍ଧ୍ୟାରେ ଦେଖୁନ୍ କାଣା କାଣା ବନା ହେଇଛି ଯେ। ଆଜିକା ବନା ହେଇଥିଲା କ୍ଷୀରି, କାବଲି ଚନା, ପନିର ଦେଇକିନା ଏଇଟା ରନ୍ଧା ହେଇଥିଲା। ଆଉ ଏଇଟା ପୁରୀ ବି ଛନା ହଉଥିଲା। ତାପରେ ଏଇଟା କଷ୍ଟାର୍ଡ଼ ବନା ହେଇଥିଲା। ତ ସବୁ କିଛି ଏଇଟା ସାମାନ ପତ୍ର ଯେତେ ବି ରନ୍ଧା ରନ୍ଧି ହେଇଥିଲା, ସବୁ କିଛି ରଖା ରଖି ହଉଥିଲା। ତାପରେ କି ପୁରୀ ବି ଛନା ହଉଥିଲା। ପୂଜା ବି ସନ୍ଧ୍ୟାରେ ହିଁ ଷ୍ଟାର୍ଟ ହେଇଯିବା। ତ ସବୁ କିଛି ପ୍ରିପାରେସନ୍ 4 ବଜେନୁ ହିଁ କରାଯାଉଥିଲା। ଆଉ ହେଥିର୍ଲାଗି ବୋଲିକିନା ଆଉ ଏଇଟା ବେଶୀ ଡେରି ବି ହେଇଯାଏସି, କାହିଁକିନା ସନ୍ଧ୍ୟାରେ ପୂଜା ବି ଥିସି ବୋଲିକିନା। ହେଥିର୍ଲାଗି ଫେର୍ ରନ୍ଧାବଢ଼ା ଏତେଟା ଜିନିଷ୍ ରାନ୍ଧବାର୍ ବି ଥିସି, ହେଥିର୍ଲାଗି ବହୁତ ହି ଡେରି ହେଇଯାଏସି ବୋଲିକିନା ଆଗରୁ ଟିକେ ହିଁ ସବୁ କିଛି କରବାର୍ ପଡୁଛେ। ତ ମୋର୍ ମା ବେଲି ଦଉଥିଲା ବେଲେ ଅଙ୍କିତା ଏଇଟା ପୁରୀକେ ଛାନି ଦଉଥିଲା। ଆଉ ତାପରେ ଆମେ ଏଛେନ୍ ସନ୍ଧ୍ୟାରେ ପୂଜା ପୂଜି ବି କରବା। ତ ରନ୍ଧାବଢ଼ା ତ ପ୍ରିପାରେସନ୍ ଚାଲି ସାରିଥିଲା ନ, ହଉଥିଲା। ତାପରେ କି ଏଇଟା ଆସିନ୍ ପୂଜା ବି ଷ୍ଟାର୍ଟ ହେଇଯିବା। ତ ସବୁ କାଞ୍ଚି ଏଇଟା ଘିନା ହେଇଥିଲା। ତାପରେ ଯାଇକିରି ଏଇଟା ଦେଖୁନ୍ ଲିଆ ଫୁଲ୍, ତାପରେ ଯାଇକିରି ଏଇଟା ଦିଆ ସବୁ ଦିଆ ହେଇଥିଲା ନ। ତାପରେ ଜଡ଼ା ତେଲ ସବୁଥି ଦେଇକିନା ତାପରେ ଯାଇକି ପୂଜା ସରିଲେ ଏଇଟା ଜଲାଯିବା। ତ ମୁଇଁ ଗୁଟେ ଗୁଟେ ସଲତା ଦେଇ ଦେଇଥିଲି। ଫେର୍ ମୋର୍ ମା କହିଲା କି ଆଉ ଗୁଟେ ଆଉ ଗୁଟେ ଦେଇଦେ ବୋଲିକିନା। ତ ଫିର୍ ମୁଇଁ ପଛେ ଫେର୍ ଆଉ ଗୁଟେ ଆଉ ଗୁଟେ ମୁଇଁ ଏଇଟା ଦେଇ ବି ଦେଲି। ଆଉ ସବୁ କିଛି ତ ଆଗ ତ ଛତ୍ର ସବୁଆଡ଼େ ଆମେ ଲଗଉଥିଲୁ ଦିଆ, ଲେକିନ୍ ଇହାଚିନ୍ ଲାଇଟ୍ ଫାଇଟ୍ ଲଗାଲା ଦିନୁ ଦିଆ ସବୁ ଖାଲି ଯେନ୍ ଯେନ୍ ଲାଗବାର୍ କଥା ସେନୁ ହିଁ ଏଇଟା ଲଗାଯିବା। ତାପରେ କି ଲକ୍ଷ୍ମୀ ଭଗବାନକେ ବସେଇକିନା ତାଙ୍କ ନୂଆ ଖଟଲି ଯେନ୍ ହେଇଥିଲା, ସେଟା ବି ରଖା ହେଇଥିଲା। ଆଉ ମୁଇଁ ମୁର୍ଜ ଗୋଟେ ଛୋଟ ଗୋଟେ କାଟି ବି ଦେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍, ବାହାରେ ଏଇଟା ଗୋଟେ କଟା ହେଇଛି ମୁର୍ଜ ଆଉ ହ୍ୟାପି ଦିୱାଲି ବୋଲିକିନା ସବୁଆଡ଼େ ଗୋଟେ ଗୋଟେ ଏଇଟା କଟା ହେଲାନ ରଙ୍ଗୋଲି। ଆଉ ତାପରେ କି ମୋର୍ ମା ଏଇଟା ପୂଜା ପୂଜି କରବାର୍ ପ୍ରିପାରେସନ୍ ଏଇଟା କରୁଛେ। ଆଉ ଏଛେନ୍ ପୂଜା କରାଯିବା। ଆଉ ମୋର୍ ମା ବି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଥିଲା ଆଉ ମୁଇଁ ବି ଗୋଟେ ପିନ୍ଧିଥିଲି ନୂଆ ଡ୍ରେସ୍ଟେ।
ଲେକିନ୍ ମୁଇଁ ଆଉ ଭିଡ଼ିଓରେ ମୁଇଁ ମୋର୍ ଫେସ୍ ଦେଖେଇ ନାଇଁ, କିଛି ନାଇଁ, କାଁ ଯେ କି ଅଙ୍କିତା ରଙ୍ଗୋଲି କାଟୁଥିଲା କାଟୁଥିଲା ଆଉ ନାଇଁ କାଟେ କହେଲା। ଆଉ ସେଟା ଆକ୍ଚୁଆଲି ସେ ଯେନ୍ଟା କାଟୁଥିଲା ତାର୍ ହାତ ଟିକେ ନାଇଁ ବନଲା, ସେ ନାଇଁ କାଟଲା ବେଲେ ଲାଷ୍ଟକେ ଫେର୍ ମୁଇଁ ଗଲି, ମୁଇଁ କାଟଲି ବେଲେ ଆଉ କାଁ ହେଇଛି ମୁଇଁ ଫଟୋ ଏତିକି ଭିଡ଼ିଓ କରତି। ତ ଏଇଟା ଦେଖୁନ୍, ପୂଜା ପୂଜି ସରି ସାରିଥିଲା ନ। ସବୁନୁ ମୋର୍ ମା ଏଇଟା ଦୀପ ଗୁଟେ ଗୁଟେ ଜଲେଇକିନା ମୋର୍ ରନ୍ଧା ଘରର୍ ବାଟେ, ପୂଜା ଘରର୍ ବାଟେ ଆଉ ଆମର୍ ଯେନ୍ ଅଛି ରୁମ୍ର ବାଟେ, ତଲ ରୁମ୍ର, ଉପର ରୁମ୍ର ସବୁଆଡ଼େ ଗୁଟେ ଗୁଟେ ଆଉ ଛତ ଉପରେ। ଆଉ ତାପରେ ଯାଇକି ସବୁନୁ ଏଇଟା ଗୋଟେ ଦୁଇ ଦୁଇଟା ଦୀପ ଲଗେଇକିନା ରଖିଦେବା। ତାପରେ ତୁଳସୀ ଚଉରା ବି ଜଲା ଯାଏସି ଯେ ମୁଇଁ ଆଉ ଉପରକେ ଭିଡ଼ିଓ କରି ଆଉ ଯାଇ ବି ନାଇଁ, କିଛି ନାଇଁ। ତ ସେ ଆଉ ରଙ୍ଗୋଲି ଆଉ ନାଇଁ କାଟେ କହିଲା, ସେଟା ତାର୍ ହାତ ଟିକେ ଭଲ୍ ନାଇଁ ହେଲା। ଆଉ ବନେଇଥିଲା ଠିକ୍ ସେ, ଲେକିନ୍ ତାର୍ ହାତ ଟିକେ ଭଲ୍ ନାଇଁ ହେଲା ବେଲେ ଆଉ ସେ ରାଗେ ନାଇଁ ବନାଲେ କହିଲା। ଫେର୍ ଲାଷ୍ଟକେ ମୁଇଁ ହିଁ ବନାଲି ଆଉ ଆପଣଙ୍କୁ ଦେଖଉଛେ। ମୋର୍ ବାପା ଏଇଟା ଦୁକାନରୁ ଏଇଟା ଆଣିଥିଲେ, ମିଠା ମୁଠି ଆଣିଥିଲେ ଏଇଟା। ତ ମୁଇଁ ଏଇଟା ବନେଇଥିଲି ଆଉ ଦୀପ ବି ଗୋଟେ ଲଗେଇ ଦେଇଥିଲି। ଆଉ କମ୍ ବି ଟାଇମ୍ ଥିଲା, ତ ସେଥିଲାଗି ବୋଲିକିନା ମୁଇଁ ଯେନ୍ତା ସେନ୍ତା ଆଉ ଏଇଟା ବନେଇଦେଲି। ତାପରେ ଆମେ ଏଇଟା ତଲକେ ପଲେଇ ଆଇଥିଲୁ ନ, ୟାଚେ ସବୁ ଝିରଝିରିଆ ଫଟକା ଜଲାଜଲି କରବେ। ଆଉ ତ ଆପଣଙ୍କୁ ମୁଇଁ ଦେଖଉଛେ ବ୍ଲଗ୍ରେ କେନ୍ତା ମଜାମସ୍ତି କଲେ ଯେ।
ପୁଚକି ପିଚକି ଯିବା ସେ। ରେତି ଦେ, ରେତି ଦେ ଟିକେ।
ଭଲ କରି ରହ, ଜଲୁ ଏବୁ।
ହଁ, ଠିଆ ହେଇଥା, ସଲେ ବୋଲୁଥା।
ହେଲା, ତୁଇ କାଣା କାଣା ଜଲାସୁ?
କେନ୍ତା ଜଲବା ଦେଖ।
ଲଙ୍ଗ ନିକଲବା କି?
କେନ୍ କେ ଜଲଉଛୁ?
जमी जाएगा।
ହଁ। ନିଅ। ଖୁଲା ଜାଗା କେ ଟିକେ ନିଅ।
ତ ନାଇଁ, ଆଖିରେ ପଡ଼ିଯିବା ବୋଲছে।
ଭିଡ଼ିଓ କର, ଏଟା ଭିଡ଼ିଓ କର। ଯିବା। ଆକାଶ ଦିନ ଦେଡ଼ି ରିକ୍ସା ନିଚ କରିକିରି।
ହେନ୍ତା ଏଇଟା ଆମର୍ ଘରେ ଲାଇଟ୍ ଏନ୍ତା ଲଗା ହେଇଥିଲା, ଲେକିନ୍ କାଁ କର୍ମା, ଆଉ ଏଇଟା ଗଲିରେ ହିଁ ଆମର୍ ଘର ଅଛି ବୋଲିକିନା ଭଲସେ ଭିଡ଼ିଓ ହିଁ କରି ନାଇଁ ହୁଏ। ତ ମୁଇଁ ଯେତେ ହେଲା ଭିଡ଼ିଓ କରିଛେ। ଲାଇଟ୍ ଏଇଟା ଲଗା ହେଇଥିଲା ଆଉ ଏମିତି ଦିଶୁ ବି ନାଇଁ ଥାଏ ଭଲ୍ କିନା।
ମାନେ
ନାଇଁ ଗୋ, ନାଇଁ ଗୋ, ମୁଇଁ ନାଇଁ ଜଲା। ବାବୁ ଅଛି। ହ୍ୟାଲୋ କରିଦେ।
ଆୟନ କେ ରିଜେକ୍ଟ କରି ଯାଉଛେ। ଆହା, କିଛି କଥା ନା, ଆୟନ ବି ହାତ ମିଲେଇ ଦେବି। ମୋର ଭାଇ ଆଜି କା କହୁଥିଲା? ହାତ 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 ମିଲା।
ଦେଖ, ଡର ଡରି ନାଇଁ ଲାଗବାର କେ ରେ।
ଇଙ୍ଗଡ଼ା ଫାଟବା ଅଲଗା, ଇଙ୍ଗଡ଼ା ଫାଟବା ଅଲଗା। ଖତରୋं के खिलाड़ी ଗାନି ଯିବୁ ନା?
ଏଟା କାଣା ଦେଖୁଛୁ?
ବୋଲା ମା ଯାଉ ରେ ବୁଆ ମା।
ଇବା ନାଇଁ, ଆୟନ ପଲେଆ।
ଅଙ୍କିତା ଭିଡ଼ିଓ ବନାବେ। ୟୁଟ୍ୟୁବରେ ଛାଡ଼ୁ।
ଏବା ନିକୁ ଥୁରେ। ବାବା, ଦେଖ ତୋରି।
ଆରେ।
ସିଗାରେଟ।
ମସ୍ତ ହେଲା ନା? ବଟରଫ୍ଲାଏ ମସ୍ତ ହେଲା ବାବୁ।
ଆଉ ନିକୁ କେ ନାଇଁ କର ତ, ତୁଇ କରବୁ ଚାଲ, ତ ମୁଇଁ ଭିଡ଼ିଓ କରମୁ ଚାଲ। ତୁଇ କରବୁ ଚାଲ, ତୁଇ କରବୁ ଚାଲ, ତୁଇ କରବୁ ଚାଲ। ତତେ କାଣା କରି ଆସେ?
ପଲେଇ ଆସିଲି ବାବୁ।
ତାର ହାତ ଅଛି ଆଉ କରୁଛି ଦେଖ ତ। ଆଉ ଏଟା ତଲେ ବି ପୂଜା ସରି ସାରିଥିଲାନ। ମୁଇଁ ବହୁତ ପଛେ ହିଁ ଭିଡ଼ିଓ କରିଛେଁ, ଯେତେବେଲେ ତଲକେ ଆସିଥିଲି। ଆଉ ସବୁନୁ ଏଇଟା ପୂଜାପୂଜି କରାହେସି। ତାପରେ ଏଇଟା ଶ୍ରେୟାଂଶ ହେଇଥିଲା ଆମର୍ ଘରକେ।
ଥଣ୍ଡା ଲାଗୁଛି ନା?
କାନ ଫୁଟୁଛି, କାନ ଫୁଟୁଛି। ଆଚ୍ଛା, କାର ସାଙ୍ଗେ ଆଇଛୁ?
ତୁଇ ଏକା ଖାଇବୁ, ଏକଲା ଖାଇବୁ, ଏକଲା।
ମହାପ୍ରଭୁ କାଇତେ ଜୁହାର କଲା।
ଆଉ ଏଇଟା ଅଚାନକ ସେ ଶ୍ୟାମ ସେଟା ଆମ ଘରକେ ପଲେଇ ଆସିଥିଲା, ସେ ଘରେ କହି ନାଇଁ କିଛି ନାଇଁ। ତ ତାକେ ଫେର୍ ଏଇଟା ଆମେ ତଲକେ ଛାଡ଼ି ଯିମି, ତ ହେଥିଲାଗି ମୋର୍ ମା ଅଟକୁ ନେଇକିନା ଯିବୁ ବୋଲିକିନା ତାକେ ଅଟକୁ ଅଟକୁ କହୁଥିଲା। ସେ ଲେକିନ୍ ନାଇଁ, ତଲକେ ଯିମି, ତଲକେ ଯିମି ବୋଲି କହୁଥିଲା। ତ ତାକେ ଆସିନି ମୁଇଁ ଏଇଟା ତଲକେ ଛାଡ଼ି ଯିମି। ଆଉ ଏଇଟା ମୋର୍ ରଶ୍ମି କାକି ଫେର୍ ଏଇଟା ଆଣି ଦେଇଥିଲେ ଦିୱାଲିର ଜାଣା ଜାଣା ଏଇଟା ବନା ହେଇଥିଲା। ଆଉ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। Bye bye guys.